ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏକ ଜରୁରୀ ସୂଚନା। ଯଦି ଆପଣ ରେସନ କାର୍ଡ଼ଧାରୀ, ତାହେଲେ ନିଶ୍ଚିତ ଦେଖନ୍ତୁ, କଟି ଯାଇପାରେ ରେସନ କାର୍ଡ଼ ବା ରେସନ କାର୍ଡ଼ରୁ ନାମ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ନୁହନ୍ତି, ତାହେଲେ ଆଉ ମିଳିବ ନାହିଁ ମାଗଣା ରାସନ। ରାସନ ପାଉଥିବା ସମସ୍ତ ଲୋକ ଯୋଗ୍ୟ ହିତାଧିକାରୀ ନୁହନ୍ତି। ଏବେ ତାକୁ ନେଇ ହେବ ଯାଞ୍ଚ। ଯଦି ଆପଣ ଯୋଗ୍ୟ, ତାହେଲେ ମିଳିବ ମାଗଣା ରାସନ, ନହେଲେ କଟିଯିବ ଆପଣଙ୍କର ରାସନ କାର୍ଡ଼। ସୂଚନାରୁ ପ୍ରକାଶ ଯେ ଏବେ ରାଜ୍ୟରେ ପ୍ରାୟ 40ରୁ 50 ଲକ୍ଷ ଫଲ୍ସ ରାସନ କାର୍ଡ଼ ଚାଲିଛି। ସେମାନଙ୍କ ମଧ୍ୟରୁ କିଏ ମରିଯାଇଛନ୍ତି ତ କିଏ ସେହି ପରିବାର ସହ ଆଉ ରହୁନାହାନ୍ତି ଏବଂ କିଛି ଝିଅମାନଙ୍କ କଥା ଯଦି ଆମେ ଦେଖିବା, ସେମାନେ ବିବାହ କରି ଚାଲିଯାଇଛନ୍ତି, କିନ୍ତୁ ସେମାନଙ୍କର ରାସନରେ ନାଁ ଅଛି ଆଉ ସେମାନେ ବା ତାଙ୍କର ପରିବାର ଲୋକେ ସେଇ ରାସନ କାର୍ଡ଼ରେ ସେତିକି ଜଣ ମେମ୍ବରଙ୍କର ରାସନ ଉଠାଉଛନ୍ତି ବା ଚାଉଳ, ଗହମ ଇତ୍ୟାଦି ପାଉଛନ୍ତି। ସୋ ଏଠି କଥା ଉଠେ, ସେଇ ରାସନ ସବୁ କିଏ ନେଉଛି? ଆପଣଙ୍କ ମତ କମେଣ୍ଟ ଜରିଆରେ ନିଶ୍ଚିତ ପୋଷ୍ଟ କରନ୍ତୁ। ଆପଣ ଯଦି ପ୍ରକୃତରେ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ କେହି ବି କାଟିପାରିବେ ନାହିଁ ଆପଣଙ୍କ ରାସନ କାର୍ଡ଼। କିନ୍ତୁ ଯଦି ଆପଣ ଜଣେ ଯୋଗ୍ୟ ଲାଭାର୍ଥୀ ନୁହନ୍ତି ବା ଯୋଗ୍ୟ ହିତାଧିକାରୀ ନୁହନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ ନିଶ୍ଚିତ ଭାବରେ ରଦ୍ଦ କରିଦିଆଯିବ। ରାସନ କାର୍ଡ଼ରେ ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯାଇ ବା ସେମାନଙ୍କର ରାସନ କାର୍ଡ଼ ରଦ୍ଦ କରି ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ସୂତ୍ରରୁ ପ୍ରକାଶ। ସେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ଏହା ହେବା ଜରୁରୀ କି ନୁହେଁ? ଫଲ୍ସ ରାସନ କାର୍ଡ଼ ଗୁଡ଼ିକ କଟାଯାଇ ନୂଆ ରାସନ କାର୍ଡ଼ ହେବା ଜରୁରୀ କି ନୁହେଁ, ଆପଣ ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ତେବେ ଆଉ ଏକ ସୂଚନା, ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ରାଇସ୍ ATM ଆସିବ, ଯେଉଁ ରାଇସ୍ ATMରୁ ଏବେ ରାସନ କାର୍ଡ଼ଧାରୀମାନେ ଚାଉଳ ଉଠାଇ ପାରିବେ। ପ୍ରଥମେ ଭୁବନେଶ୍ୱରରେ ଖୋଲିବ ଚାଉଳ ATM ବା ରାଇସ୍ ATM ଓ ତାପରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଖୋଲିବ ଏହି ଚାଉଳ ATM, ଯେଉଁଠି ହିତାଧିକାରୀମାନେ 24 ଘଣ୍ଟିଆ ସେବା ପାଇପାରିବେ। ସୋ ଦର୍ଶକ ବନ୍ଧୁ, ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।